ଦେଖିପାରୁଥିବ, କାଲି ମୁଁ ତୁମମାନଙ୍କୁ ପଢ଼େଇଥିଲି ଜୀବକୋଷର ସଂଗଠନ। ଏଇଟା ହେଉଛି ଗୋଟେ ପ୍ରାଣୀ କୋଷ। ପ୍ରାଣୀ କୋଷରେ ତୁମକୁ କହିଥିଲି, ପ୍ରାଣୀ କୋଷର ବାହାର ଆବରଣକୁ କୋଷ ଝିଲ୍ଲି କୁହାଯାଏ। ଆଉ କୋଷର ଠିକ୍ ମଝି ଭାଗରେ ଅଛି ନ୍ୟଷ୍ଟି, ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ନ୍ୟଷ୍ଟି, ଏଇଟା ହେଲା ନିର୍ନ୍ୟଷ୍ଟି, ଆକୁ ଗୁଣସୂତ୍ର କୁହାଯାଏ। ଏଇ କୋଷ ଝିଲ୍ଲି ଆଉ ନ୍ୟଷ୍ଟିର ମଝି ଅଞ୍ଚଳ, ଯେଉଁଟା ମୁଁ dot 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 line ଦେଇଛି ପୁରା, ଏଇ ମଝି ଅଂଶର ଗୋଟେ ଅର୍ଦ୍ଧ ତରଳ ଜିନିଷକୁ ନେଇ ଗଠିତ, ଅର୍ଦ୍ଧ ତରଳ ପଦାର୍ଥକୁ ନେଇ ଗଠିତ, ଆଉ ଇଏ ସବୁବେଳେ ଗତିଶୀଳ ଅବସ୍ଥାରେ ଥାଏ, ଯାହାକୁ ଆମେ କୋଷ ଜୀବକ କହିଥାଉ। କ'ଣ କହିଥାଉ ନା କୋଷ ଜୀବକ। ପିଲାମାନେ, ଏଇ କୋଷ ଜୀବକରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଅଛି। ଦେଖ, ମୁଁ ଏଇ ଚିତ୍ର ଦେଖ, ଲେଖିଛି ER। ER ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଇଏ ଗୋଟେ ଅଙ୍ଗ। ଏଇଟା ଦେଖିପାରୁଛ ମାଇଟ୍ରୋକଣ୍ଡ୍ରିଆ, ଇଏ ଗୋଟେ ଅଙ୍ଗିକା। ଇଏ ରସଧାନୀ ଗୋଟେ ଅଙ୍ଗିକା, ଗଲ୍ଗି ବଡ଼ି ଗୋଟେ ଅଙ୍ଗିକା, ନ୍ୟଷ୍ଟି ବି ଗୋଟେ ଅଙ୍ଗିକା। ଏସବୁ ଅଙ୍ଗିକା ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସରେ ବର୍ତ୍ତମାନ ଆଜି ପଢ଼ିବା। ତୁମ ବହିରେ ଯେଉଁଗୁଡ଼ା ଦେଇଛି, ଆମେ ଆଜି ବର୍ତ୍ତମାନ ପଢ଼ିବା। ପ୍ରତ୍ୟେକର ଭିନ୍ନ ଭିନ୍ନ କାମ ଅଛି। ମାଇଟ୍ରୋକଣ୍ଡ୍ରିଆର କାମ ଅଲଗା, ଗଲ୍ଗି ବଡ଼ିର କାମ ବା ସମସ୍ତେ ଆମ ଶରୀର ପାଇଁ କିଛି ନା କିଛି ଅବଦାନ ଅଛି, ସମସ୍ତେ କିଛି ନା କିଛି ଉପକାର କରନ୍ତି। ତ ଆମେ ଖାଲି ଏତିକି ଜାଣିବାର ଅଛି, କୋଷ ଅଙ୍ଗିକା କ'ଣ ନା କୋଷ ଜୀବକ ମଧ୍ୟରେ ଭାସମାନ ଅବସ୍ଥାରେ କେତେକ ଅଙ୍ଗିକା, କେତେକ ପଦାର୍ଥ ଅଛି, ଯାହାକୁ ଆମେ କୋଷ ଅଙ୍ଗିକା କହୁ। ଆଉ ଏଗୁଡ଼ାକ କୋଷକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ତ ଆମେ ଯେ କ'ଣ ଜାଣିଲେ ନା କୋଷ ଝିଲ୍ଲି, ଜୀବକୋଷରେ କୋଷ ଝିଲ୍ଲି ନ୍ୟଷ୍ଟି ମଧ୍ୟରେ ଏକ ଅର୍ଦ୍ଧ ତରଳ ପଦାର୍ଥ ରହିଛି, ଯାହାକୁ କୋଷ ଜୀବକ କୁହାଯାଏ। କୋଷ ଜୀବକରେ ବିଭିନ୍ନ ଅଙ୍ଗ ଗୁଡ଼ିକ ଅଛି, ଯେଉଁ ଅଙ୍ଗ ଗୁଡ଼ିକ ବିଷୟରେ ଡିଟେଲ୍ ପଢ଼ିବା। ମୁଁ ଆଜି ତୁମକୁ ଚାରୋଟି ଅଙ୍ଗ ବିଷୟରେ ପଢ଼େଇବି। ବର୍ତ୍ତମାନ ଚାଲ ଆମେ ଦେଖିବା ଆଜିର ପ୍ରଥମ ପାଠ ଅଛି ପିଲାମାନେ, କ'ଣ ଅଛି ନା ମାଇଟ୍ରୋକଣ୍ଡ୍ରିଆ। ପିଲାମାନେ, ମାଇଟ୍ରୋକଣ୍ଡ୍ରିଆ ଦେଖିବା। ଦେଖ, ମାଇଟ୍ରୋକଣ୍ଡ୍ରିଆ କେମିତି ଦେଖିବା ପାଇଁ? ମାଇଟ୍ରୋକଣ୍ଡ୍ରିଆ ଗୋଟେ ସିଲିଣ୍ଡର କିମ୍ବା କାକୁଡ଼ି ଆକାର। ପିଲାମାନେ, ମାଇଟ୍ରୋକଣ୍ଡ୍ରିଆର ଆକାର ହେଲା କାକୁଡ଼ି ପରି ବା ସିଲିଣ୍ଡର ପରି। କାକୁଡ଼ି ପରିଆ ହେଉଛି ମାଇଟ୍ରୋକଣ୍ଡ୍ରିଆର ଆକାର। ମାଇଟ୍ରୋକଣ୍ଡ୍ରିଆଟା ଦୁଇ ସ୍ତର ପିଲେ, ଗୋଟେ ବାହାର ସ୍ତର। ଦେଖ, ଏଇଟା ବାହାର ସ୍ତର, ଆଉ ଏମିତି ଗୋଟେ ଯେଉଁ ଜିଗଜାଗ ଲାଇନ୍ ଆସିଛି ବଙ୍କା ଟଙ୍କା ହେଇ, ଏଇଟାକୁ କ'ଣ କହିବା ନା ଅନ୍ତଃସ୍ତର। ଏଇଟା ହେଲା ଭିତର ସ୍ତର, ବାହାର ସ୍ତର। ବାହାର ସ୍ତରକୁ ବାହ୍ୟ ସ୍ତର କୁହାଯାଏ, ଭିତର ସ୍ତରକୁ ଅନ୍ତଃସ୍ତର କୁହାଯାଏ। ଏଇ ବାହ୍ୟ ସ୍ତରଟା ଛିଦ୍ରଯୁକ୍ତ, ମାନେ ଏଇ ବାହାର ପଟଟା ଛିଦ୍ରଯୁକ୍ତ, ମାନେ କଣା କଣା ଥାଏ। ଏଇ ବାହାର ପଟଟା କଣା କଣା ଥାଏ, ଛିଦ୍ରଯୁକ୍ତ, ଚିକଣ ଆଉ ନମନୀୟ, ପୁରା ତେଲିଆ ଚିକଣ ଥାଏ ଆଉ ନମନୀୟ, ପୁରା ପତଳା ଥାଏ। ତ ମାଇଟ୍ରୋକଣ୍ଡ୍ରିଆର ଆକାର ହେଲା କାକୁଡ଼ି ଭଳିଆ ବା ସିଲିଣ୍ଡର ଭଳିଆ। ମାଇଟ୍ରୋକଣ୍ଡ୍ରିଆର ଦୁଇଟି ସ୍ତର ରହିଛି, ବାହାର ସ୍ତର ଓ ଅନ୍ତଃସ୍ତର। ବାହ୍ୟ ସ୍ତରଟା ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ ଅଟେ। ଆଉ ଅନ୍ତଃସ୍ତରଟା ପିଲେ, ଅନ୍ତଃସ୍ତରଟା କ'ଣ ହେଇଛି ନା ଭାଙ୍ଗ ଭାଙ୍ଗ। ଦେଖ, ଇଏ ଗୋଟେ ଭାଙ୍ଗ, ଇଏ ଗୋଟେ ଭାଙ୍ଗ, ଅନେକ ଗୁଡ଼ିଏ ଭାଙ୍ଗ ଭାଙ୍ଗ ହେଇ ଅଛି, ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ଭଳିଆ ରହିଛି। ଏହାକୁ ଆମେ କ୍ରିଷ୍ଟା ବୋଲି କହୁ। ତ ଆମ କ୍ରିଷ୍ଟା କ'ଣ ନା ମାଇଟ୍ରୋକଣ୍ଡ୍ରିଆର ଅନ୍ତଃସ୍ତରଟି ଅନେକ ଗୁଡ଼ିଏ ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ଭଳିଆ ରହିଛି, ଏହାକୁ ଆମେ କ୍ରିଷ୍ଟା କହୁ। ଆଉ କ୍ରିଷ୍ଟା ଭିତରେ ପିଲାମାନେ, ୟା ଭିତରେ ଯେଉଁ ଡଟେଡ଼ ଲାଇନ୍ ଦେଇଛି ନା, ଏ ଭିତରେ ବି ଗୋଟେ ତରଳ ପଦାର୍ଥ ରହିଛି, ଯାହାକୁ ଆମେ କ'ଣ କହୁ ନା ମ୍ୟାଟ୍ରିକ୍ସ କହୁ। ତ ଆକୁ ଆଧାର କୁହାଯାଏ। ଆଧାର ମାନେ ୟା ଭିତରେ ଯେଉଁ ରସ ଗୁଡ଼ାକ ଥାଏ, ତାକୁ ଆମେ କ'ଣ କହୁ ନା ମ୍ୟାଟ୍ରିକ୍ସ ବୋଲି କହୁ। ବୁଝିହେଲା ନା? ମାଇଟ୍ରୋକଣ୍ଡ୍ରିଆର ଆକାର ହେଲା କାକୁଡ଼ି ଭଳିଆ। ଏହାର ଦୁଇଟି ସ୍ତର ଅଛି, ବାହ୍ୟ ସ୍ତର ଆଉ ଅନ୍ତଃସ୍ତର। ବାହ୍ୟ ସ୍ତର ପିଲେ ଛିଦ୍ରଯୁକ୍ତ, ଚିକଣ ଆଉ ନମନୀୟ। ଅନ୍ତଃସ୍ତରଟା କ'ଣ ନା ଅନ୍ତଃସ୍ତରଟା ଭାଙ୍ଗ ଭାଙ୍ଗ ହୋଇ ରହିଛି, ଯାହାକୁ ଆମେ କ୍ରିଷ୍ଟା କହୁ। ଏଇ କ୍ରିଷ୍ଟା ଭିତରେ ଆଧାର ରହିଛି, ମାଇଟ୍ରୋକଣ୍ଡ୍ରିଆର ଆଧାର, ଯାହାକୁ ଆମେ କ'ଣ କହୁ ନା ମ୍ୟାଟ୍ରିକ୍ସ ବୋଲି କହୁ। ବର୍ତ୍ତମାନ ଦେଖିବା ମାଇଟ୍ରୋକଣ୍ଡ୍ରିଆର କାର୍ଯ୍ୟ କ'ଣ। ପିଲାମାନେ, ମାଇଟ୍ରୋକଣ୍ଡ୍ରିଆର କାର୍ଯ୍ୟ ହେଲା, ମାଇଟ୍ରୋକଣ୍ଡ୍ରିଆ ଆମ ଶରୀରର ଶକ୍ତି ଉତ୍ପନ୍ନ କରେ। ଆମେ ଯେଉଁ ଖାଦ୍ୟ, ଏଠି ଯେଉଁ କହିଲି ନା ବାହ୍ୟ ସ୍ତରଟା ଛିଦ୍ରଯୁକ୍ତ, ତ ବାହ୍ୟ ସ୍ତର ଛିଦ୍ରଯୁକ୍ତ ହୋଇଥିବାରୁ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମ ଖାଦ୍ୟ ଗୁଡ଼ାକ କୋଷ ଭିତରେ ଦେଇ ମାଇଟ୍ରୋକଣ୍ଡ୍ରିଆରେ ପହଞ୍ଚେ। ଆଉ ମଧ୍ୟ କ'ଣ ହୁଏ ନା ରକ୍ତ ଭିତରେ ଆମର ଅମ୍ଳଜାନ ଯେଉଁ ଗ୍ରହଣ କରେ, ଏଇ ଅମ୍ଳଜାନ ମଧ୍ୟ ନିଶ୍ୱାସରେ ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ଅମ୍ଳଜାନ ଆଉ ଖାଦ୍ୟ ସିଧା କୋଷ ମଧ୍ୟ ଦେଇ ମାଇଟ୍ରୋକଣ୍ଡ୍ରିଆରେ ପହଞ୍ଚନ୍ତି। ଆଉ ଏଇ ମାଇଟ୍ରୋକଣ୍ଡ୍ରିଆର ଯେଉଁ ଛିଦ୍ର, ମୁଁ କହିଲି ନା ବାହ୍ୟ ସ୍ତରଟା ଛିଦ୍ର, ତ ବାହ୍ୟ ସ୍ତର ଯେଉଁ ଛିଦ୍ର ଅଛି, ସେଇ ଛିଦ୍ର ବାଟେ ଦେଇ ଆସି କେଉଁଠି ପହଞ୍ଚନ୍ତି ନା କ୍ରିଷ୍ଟାଠାରେ ପହଞ୍ଚନ୍ତି। କ୍ରିଷ୍ଟାଠାରେ ପହଞ୍ଚିଲା ପରେ ସେଇଠାରେ କ'ଣ ହୁଏ ନା ଆମର ଶକ୍ତି ଉତ୍ପନ୍ନ ହୁଏ। ଆମେ ଖାଦ୍ୟ କାହିଁକି ଖାଉ? ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳେ। ତ ଆମକୁ ଶକ୍ତି କେଉଁଠୁ ମିଳେ ନା ଆମେ ଯେଉଁ ଖାଦ୍ୟ ଖାଉ ତାହା କ'ଣ ହୁଏ ନା ଆମ ଖାଦ୍ୟ ଆଉ ଅମ୍ଳଜାନ, ଯେଉଁ ଅମ୍ଳଜାନ ଆସେ, ଅମ୍ଳଜାନ ସହିତ ଖାଦ୍ୟ ମିଶିଲେ ଖାଦ୍ୟ ଗୁଡ଼ାକ ଭାଙ୍ଗିଯାଏ, ଭାଙ୍ଗି ଯାଇକି ATP ତିଆରି ହୁଏ। ଆମ ଶକ୍ତି ଆମ ଶରୀର ଶକ୍ତି ମାନେ ATP। ପିଲାମାନେ, ଶକ୍ତି କହିଲେ ଆମେ କାହାକୁ ବୁଝିବା ନା ATP। ATP ହେଲା ଶକ୍ତି। ଏଇ ATP ଆମକୁ କେମିତି ମିଳେ ନା ଆମ ଖାଦ୍ୟ ଆଉ ଅମ୍ଳଜାନର ମିଶିବା ଫଳରେ ବା ଅମ୍ଳଜାନର ଜାରଣ ଫଳରେ ଖାଦ୍ୟଟା ସରଳ ହେଇକି ATPରେ ପରିଣତ ହୁଏ। ତ ଏଇ ATPକୁ ଆମେ କ'ଣ କହୁ? ଶକ୍ତି ମୁଦ୍ରା, ଶକ୍ତି ବା ଶକ୍ତି ମୁଦ୍ରା କହୁ। ଏ ଅନେକ ଗୁଡ଼ିଏ ATP ଏଇ ମାଇଟ୍ରୋକଣ୍ଡ୍ରିଆରେ ତିଆରି ହୋଇଥିବାରୁ ମାଇଟ୍ରୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମାଇଟ୍ରୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଆଉ ପିଲାମାନେ, ମାଇଟ୍ରୋକଣ୍ଡ୍ରିଆର DNA ଆଉ ରାଇବୋଜୋମ୍, ଆଉ ଗୋଟେ ଜିନିଷ DNA ଆଉ RNA, DNA ଆଉ ରାଇବୋଜୋମ୍, ଯାହା ବିଷୟରେ ବି ମୁଁ ପଢ଼େଇବି ୟା ପରେ, କିନ୍ତୁ ବର୍ତ୍ତମାନ ଖାଲି ଜାଣିଥା କି ମାଇଟ୍ରୋକଣ୍ଡ୍ରିଆର ନିଜର ଗୋଟେ DNA ଅଛି ଆଉ ଗୋଟେ ରାଇବୋଜୋମ୍ ଅଛି। ନିଜର DNA ଆଉ ରାଇବୋଜୋମ୍ ଥିବାରୁ ସେ ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହେଁ। ତେଣୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଅର୍ଦ୍ଧ ସ୍ୱୟଂଚାଳିତ ମାନେ ନିଜେ ନିଜେ ଚଳିପାରେ, ଅର୍ଦ୍ଧ ମାନେ ଏଇଟା କୋଷ ନୁହେଁ ନା, କୋଷର ଗୋଟେ ପାର୍ଟ, ତେଣୁ ଅର୍ଦ୍ଧ।
ତାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିହେଲା ନା? ଆମର ପ୍ରଥମ କୋଷ ଅଙ୍ଗିକା, କୋଷ ଜୀବକ ମଧ୍ୟରେ ଥିବା କୋଷ ଅଙ୍ଗିକା ଭିତରୁ ଆମେ ପ୍ରଥମେ ଆସିଲେ କୋଷ ଅଙ୍ଗିକା, ଯାହା ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଆକାର ହେଲା କାକୁଡ଼ି ଭଳିଆ ବା ସିଲିଣ୍ଡର ଭଳିଆ। ଏହାର ଦୁଇଟି ସ୍ତର ଥାଏ। ବାହାର ସ୍ତରଟା ଛିଦ୍ର, ଚିକଣ ଓ ନମନୀୟ ହୋଇଥାଏ। ଭିତର ସ୍ତରଟି ଭାଙ୍ଗ ଭାଙ୍ଗ ହୋଇ ରହିଥିବାରୁ ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ସଦୃଶ ଥାଏ, ଯାହାକୁ ଆମେ କ୍ରିଷ୍ଟା ବୋଲି କହୁ। ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ଭିତରେ ଯେଉଁ ତରଳ ରସ ଥାଏ, ତାହାକୁ ଆମେ ଆଧାର ବା ମ୍ୟାଟ୍ରିକ୍ସ ବୋଲି କହିଥାଉ। ଆମେ ଖାଉଥିବା ଖାଦ୍ୟ ଓ ଆମେ ଗ୍ରହଣ କରୁଥିବା ଅମ୍ଳଜାନ ଏକାଠି ହୋଇ କୋଷ ମଧ୍ୟ ଦେଇ ମାଇଟୋକଣ୍ଡ୍ରିଆର ବାହାର ସ୍ତର ଦେଇ ଆସି କ୍ରିଷ୍ଟାଟାରେ ପହଞ୍ଚିଲା ପରେ ଏଇ କ୍ରିଷ୍ଟାଟାରେ ATP ତିଆରି ହୁଏ। ଖାଦ୍ୟ ଗୁଡ଼ାକର ଜାରଣ ଫଳରେ ATP ତିଆରି ହୁଏ। ଯେଉଁ ATP ହେଉଛି ଶକ୍ତି ବା ATPକୁ ଆମେ ଶକ୍ତି ମୁଦ୍ରା କହୁ। ଅନେକ ଗୁଡ଼ିଏ ଶକ୍ତି ମୁଦ୍ରା ବା ATP ତିଆରି କରୁଥିବାରୁ ମାଇଟୋକଣ୍ଡ୍ରିଆ ହେଉଛି ଆମ ଶରୀରର ଶକ୍ତି କେନ୍ଦ୍ର। ଆମ ଶରୀରକୁ ଯେତେ ସବୁ ଶକ୍ତି ମିଳେ, ଏହି କୋଷର ମାଇଟୋକଣ୍ଡ୍ରିଆରୁ ହିଁ ମିଳିଥାଏ। ଆଉ ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଓ ରାଇବୋଜୋମ୍ ଥିବାରୁ ଆମେ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କହିଥାଉ। ପିଲେ, ଏତିକି ହେଲା ମାଇଟୋକଣ୍ଡ୍ରିଆର ଏଇ ପାଞ୍ଚଟି ପଏଣ୍ଟ। ଯିଏ ମନେ ରଖିଲା ପାଞ୍ଚ ଛଅଟି, ତାର ମାଇଟୋକଣ୍ଡ୍ରିଆ ଉପରେ ଗଲା। ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁକି କୁହାଯାଏ? ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥିବାରୁ ମାଇଟୋକଣ୍ଡ୍ରିଆ ହେଉଛି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଆଉ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ମଧ୍ୟ କୁହାଯାଏ, କାରଣ ଆମ ଶରୀରକୁ, ଆମ ଜୀବକୋଷକୁ ଯେତେ ସବୁ ଶକ୍ତି ମିଳେ, ସବୁ ଏଇ ମାଇଟୋକଣ୍ଡ୍ରିଆର ATP ଠାରୁ ମିଳେ। ATP ହେଉଛି ଶକ୍ତି ମୁଦ୍ରା। ଅନେକ ଗୁଡ଼ିଏ ଶକ୍ତି ମୁଦ୍ରା ମାଇଟୋକଣ୍ଡ୍ରିଆରେ ସୃଷ୍ଟି ହେଉଥିବାରୁ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କହିଥାଉ। ଇଏ ଗଲା ପ୍ରଥମ କୋଷ ଅଙ୍ଗିକା, ଯାହା ନାମ ଥିଲା ମାଇଟୋକଣ୍ଡ୍ରିଆ। ବର୍ତ୍ତମାନ ଆମେ ଆସିବା ରସଧାନୀକୁ। ପିଲେ, ରସଧାନୀ ହେଉଛି ଆଉ ଏକ ଅଙ୍ଗିକା। ଯେଉଁ ରସଧାନୀ ଦେଖ, ବର୍ତ୍ତମାନ ଏଇ ଯେଉଁ ଚିତ୍ର ଥାଳିଆ ଭଳିଆ ହେଇଛି, ଦେଖ ପିଲାମାନେ, ରସଧାନୀ ଥାଳିଆ ଭଳିଆ ହେଇଛି। ଦେଖ, ସେ ରସଧାନୀ ଉପରେ ପଢ଼ିବା। ରସଧାନୀ କେବଳ ଉଦ୍ଭିଦ କୋଷରେ ଥାଏ, ଆଉ ପ୍ରାଣୀ କୋଷରେ, ସବୁ ପ୍ରାଣୀ କୋଷରେ ରସଧାନୀ ନଥାଏ। ରସଧାନୀ ଦେଖିବା ପାଇଁ ପିଲାମାନେ କାହା ଭଳିଆ? ରସଧାନୀ ଦେଖିବା ପାଇଁ ବଡ଼ ବଡ଼, ଛୋଟ ବଡ଼ ଥାଳି ଭଳିଆ। ଆମ କୋଷ ଜୀବକର ଅନେକ ଗୁଡ଼ିଏ ଥାଳିଆ ଭଳିଆ ଜିନିଷ ରହିଛି, ଛୋଟ ବଡ଼ ଥାଳି ଭଳିଆ, ତାହାକୁ ଆମେ ରସଧାନୀ କହିଥାଉ। ରସଧାନୀ ଉଦ୍ଭିଦ କୋଷରେ ବଡ଼ ଆଉ ସ୍ଥାୟୀ ଭାବରେ ଅଛି, କିନ୍ତୁ କୌଣସି ଜୀବମାନଙ୍କ ଠାରେ ନାହିଁ, କେବଳ ଆଦି ପ୍ରାଣୀ ଠାରେ ଅଛି। ଆଦି ପ୍ରାଣୀ, ଏକକୋଷୀ ପ୍ରାଣୀ, ଯେଉଁ ଆଦି ପ୍ରାଣୀ, ସେ ଆଦି ପ୍ରାଣୀ କୌଣସି ଜୀବଟି ନାହିଁ, କେବଳ ଆଦି ପ୍ରାଣୀ କରିଥାଏ। ଏକକୋଷୀ ଆଦି ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରେ ଏହି ରସଧାନୀ ଥାଏ। ରସଧାନୀ ଗୁଡ଼ିକ ଦେଖିବା ପାଇଁ ଛୋଟ ବଡ଼ ଥାଳି ଭଳିଆ। ଆଉ ୟା ଭିତରେ କ'ଣ ଥାଏ ନା, ରସଧାନୀ ଭିତରେ ଖାଲି ତରଳ ପଦାର୍ଥ ଦ୍ରବଣ ଥାଏ, ତରଳ ପଦାର୍ଥ ବା ଜେଲି ଭଳିଆ କିଛି ଜିନିଷ ଥାଏ। ଆମ ଉଦ୍ଭିଦର ରସଧାନୀ ପିଲାମାନେ, ଉଦ୍ଭିଦର ଯେଉଁ ରସ ଆମର କହିଲେ ନା, ଉଦ୍ଭିଦରେ ରହିଲା ରସଧାନୀ ଆଉ ଆଦି ପ୍ରାଣୀ ବା ଏକକୋଷୀ ଜୀବ ରହିଲା ରସଧାନୀ। ଉଦ୍ଭିଦର ଯେଉଁ ରସଧାନୀ ଥାଏ, ସେ ହେଲା ବଡ଼, ସେ ସବୁଠୁ ବଡ଼ ଥାଏ। ଆଉ କ'ଣ ନା ଦୃଢ଼ତା, ଉଦ୍ଭିଦ ଯେଉଁ ଟାଣ ନା, ଦୃଢ଼ତାକୁ ନିୟନ୍ତ୍ରଣ କରେ। ଉଦ୍ଭିଦ କେତେ ଟାଣ ହେବ, ଏଇଟା ରସଧାନୀ ଉପରେ ନିର୍ଭର କରେ। ଆଉ ଯେଉଁ ଏକକୋଷୀ ପ୍ରାଣୀ, ଯେଉଁ ଆଦି ପ୍ରାଣୀଠାରେ ପିଲେ ଦୁଇ ପ୍ରକାର ରସଧାନୀ ଥାଏ। ଆଦି ପ୍ରାଣୀମାନଙ୍କ ଠାରେ ଦୁଇ ପ୍ରକାର ରସଧାନୀ ରହିଥାଏ। ଗୋଟେ ହେଲା ସଙ୍କୋଚ ରସଧାନୀ, ଆଉ ଗୋଟେ ହେଲା ଖାଦ୍ୟ ରସଧାନୀ। ବୁଝିହେଲା ନା? ଆମର ରସଧାନୀଟା ଉଦ୍ଭିଦଟି ରହିଲା ଆଉ ଆଦି ପ୍ରାଣୀଙ୍କଟି ରହିଲା। ଉଦ୍ଭିଦର କାମ କ'ଣ କଲା ନା, ସେ ଦୃଢ଼ତା ନିୟନ୍ତ୍ରଣ କଲା, ବଡ଼ ବଡ଼। କିନ୍ତୁ ଆଦି ପ୍ରାଣୀମାନଙ୍କ ପାଖରେ ଦୁଇ ପ୍ରକାର ରସଧାନୀ ଦେଖାଗଲା, ଗୋଟେ ସଙ୍କୋଚ ରସଧାନୀ ଆଉ ଗୋଟେ ଖାଦ୍ୟ ରସଧାନୀ। ସଙ୍କୋଚ ରସଧାନୀର କାମ କ'ଣ ନା, ସେ ଜଳକୁ ନିୟନ୍ତ୍ରଣ କରିବ। ଏକକୋଷୀ ଯେଉଁ ଆଦି ପ୍ରାଣୀମାନଙ୍କର ଜଳକୁ ନିୟନ୍ତ୍ରଣ କରିବ ସଙ୍କୋଚ ରସଧାନୀ, ଆଉ ଖାଦ୍ୟ ଯେଉଁ ଆମର ପାଚନ କ୍ରିୟା ମାନେ ହଜମ କରିବାରେ ସାହାଯ୍ୟ କରିବ ଖାଦ୍ୟ ରସଧାନୀ। ବୁଝିହେଲା? ରସଧାନୀ ହେଲା ଦ୍ୱିତୀୟ କୋଷ ଅଙ୍ଗିକା, ଯେଉଁଟା ଉଦ୍ଭିଦଙ୍କ ଠାରେ ଦେଖାଯାଏ ବଡ଼ ଆକାରର। ଉଦ୍ଭିଦ ରସଧାନୀ କ'ଣ କରେ ନା, ଉଦ୍ଭିଦକୁ ଦୃଢ଼ତା ନିୟନ୍ତ୍ରଣ କରେ। କିନ୍ତୁ ଆଉ ରସଧାନୀ ଗୁଡ଼ିକ କୌଣସି ଜୀବଙ୍କ ଠାରେ ଦେଖାଯାଏନି, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଆଦି ପ୍ରାଣୀମାନେ ଏକକୋଷୀ, ସେମାନଙ୍କ ଠାରେ ଦୁଇ ପ୍ରକାର ରସଧାନୀ ଦେଖାଯାଏ। ଗୋଟେ ହେଲା ସଙ୍କୋଚ ରସଧାନୀ ଆଉ ଗୋଟେ ହେଲା ଖାଦ୍ୟ ରସଧାନୀ। ସଙ୍କୋଚ ରସଧାନୀର କାର୍ଯ୍ୟ ହେଲା ଜଳ ନିୟନ୍ତ୍ରଣ କରିବ, ଖାଦ୍ୟ ରସଧାନୀର କାମ ହେଲା ହଜମ କରିବାରେ ସାହାଯ୍ୟ କରିବ। ଆଉ ରସଧାନୀ ଗୁଡ଼ାକ ଦେଖିବା ପାଇଁ ଛୋଟ ବଡ଼ ଥାଳି ଭଳି ଓ ୟା ଭିତରେ କେବଳ ତରଳ ପଦାର୍ଥ ଦ୍ରବଣ ଅଛି। ଗଲା, ଆମେ ବର୍ତ୍ତମାନ ମାଇଟୋକଣ୍ଡ୍ରିଆ ଆଉ ରସଧାନୀ ଏଇ ଦୁଇଟି ବିଷୟରେ ପଢ଼ିଲେ। ବର୍ତ୍ତମାନ ଚାଲ ନେକ୍ସଟ ଅଡ଼ିଓରେ ଆଉ ଦୁଇଟି କୋଷ ଅଙ୍ଗିକା ବିଷୟରେ ପଢ଼ିବା। ପିଲେ ଦେଖ, ବର୍ତ୍ତମାନ ଗୋଟେ କୋଷ ଅଙ୍ଗିକା ଅଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ଆମେ ER ବୋଲି କହୁ। ER ଯେଉଁ ଲେଖିଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହୁ। କୋଷ ଜୀବକରେ କେତେ ଗୁଡ଼ିଏ ଜାଲିକା, ମାଛ ଜାଲ ଯେମିତି ପିଲେ, ସେମିତି ଜାଲିକା ଭଳିଆ କେତେକ ଜିନିଷ ରହିଥାଏ, ଯାହାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିଲୁ। ମନେ ଅଛି ତ? ମାଇଟୋକଣ୍ଡ୍ରିଆ ହେଲା କାକୁଡ଼ି ଭଳିଆ, ରସଧାନୀ ହେଲା ଥାଳିଆ ଭଳିଆ, କିନ୍ତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଲା ଜାଲିକା, ଜାଲି, ମାଛ ଜାଲି ଭଳିଆ। ଆଉ ଏହା କ'ଣ କରେ ନା, ଇଏ କେଉଁଠି ଅଛି ନା, ଇଏ ନ୍ୟଷ୍ଟି। ପିଲେ ଆମର ଦେଖ, ଯେଉଁ ନ୍ୟଷ୍ଟି ରହିଲା ନା, ଏଇ ନ୍ୟଷ୍ଟି ଏଇ ବାହାରୁ ଏମିତି ଜାଲ ଜାଲ ହେଇକି ପୁରା କୋଷ ଝିଲ୍ଲି ପର୍ଯ୍ୟନ୍ତ ଏମିତି ଲାଗିକି ଥାଏ। ସବୁ ପଟକୁ ପୁରା ଜାଲି ଜାଲି ଭଳିଆ ଇଏ କ'ଣ ହେଇଥାଏ ନା, ଲାଗିକି ଥାଏ। ଆମର କିଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଜାଲିକାଟି ନ୍ୟଷ୍ଟିଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ ଥାଏ। କିନ୍ତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପିଲେ ଦୁଇ ପ୍ରକାର। ଆମ ପ୍ରତ୍ୟେକ କୋଷରେ ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ। ଗୋଟେ ହେଲା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଇଆର୍ ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଗୋଟେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏବେ ଦେଖିବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କେଉଁଠି ଥାଏ ଆଉ କ'ଣ ତାର କାମ। ନା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ଥାଏ ନା ରାଇବୋଜୋମ୍ ଥାଏ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ପୃଷ୍ଠଭାଗରେ ରାଇବୋଜୋମ୍ ଥାଏ ଆଉ ଇଏ ପୁଷ୍ଟିସାର ସଂଶ୍ଳେଷଣ କରେ। କ'ଣ କରେ ନା ପୁଷ୍ଟିସାର ସଂଶ୍ଳେଷଣ କରିବା ହେଲା ୟାର କାମ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ରାଇବୋଜୋମ୍ ନଥାଏ, ସେ ସ୍ନେହସାର ସଂଶ୍ଳେଷଣ କରେ। ଏ ଦୁଇଟା ମନେ ରଖ ପିଲେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଜାଲିକା ଭଳିଆ ନ୍ୟଷ୍ଟିଠାରୁ କୋଷ ଝିଲ୍ଲୀ ପର୍ଯ୍ୟନ୍ତ ରହିଲା। ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ହେଲା ଅମସୃଣ, ଗୋଟେ ହେଲା ମସୃଣ। ଅମସୃଣରେ ରାଇବୋଜୋମ୍ ଥାଏ, ମସୃଣରେ ରାଇବୋଜୋମ୍ ନଥାଏ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁଷ୍ଟିସାର ସଂଶ୍ଳେଷଣ କରୁଥିଲା ବେଳେ ମସୃଣ ସ୍ନେହସାର ସଂଶ୍ଳେଷଣ କରେ। ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ କ'ଣ ପିଲେ? ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ହେଲା କୋଷ ଝିଲ୍ଲୀ ନିର୍ମାଣରେ ସାହାଯ୍ୟ କରେ। ଆମର ଯେଉଁ କୋଷ ଝିଲ୍ଲୀ ରହିଲା ବାହାର ଆବରଣ, ସେ କୋଷ ଝିଲ୍ଲୀ ନିର୍ମାଣରେ ସାହାଯ୍ୟ କରିବ। ତା ସହିତ ପିଲାମାନେ ବିଭିନ୍ନ ମେଡ଼ିସିନ, ଦୂଷିତ ପଦାର୍ଥର ବିପାକ, ଆମ ଶରୀର ଭିତରେ ଯେଉଁ ମେଡ଼ିସିନ, ବିଷାକ୍ତ ମେଡ଼ିସିନ ଖାଇଦେଲେ କିମ୍ବା ଆମର ଯେଉଁ ଦୂଷିତ ପଦାର୍ଥ ରହିଲା ସବୁ, ଏଗୁଡ଼ାକର ନିଷ୍କାସନ କରିବା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ। ଆଉ କ'ଣ କରେ ନା କୋଷ ଭିତରକୁ ବିଭିନ୍ନ ପଦାର୍ଥର ପ୍ରେରଣ କରେ। କୋଷ ଭିତରକୁ ବିଭିନ୍ନ ଦରକାରୀ ପଦାର୍ଥ ପ୍ରେରଣ କରିବାରେ ଆମର ଯେଉଁ କ'ଣ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ। ମନେ ରହିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ କ'ଣ କହିଲି ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି ଏକ ଜାଲିକା ଭଳିଆ, ଯାହା କୋଷର ନ୍ୟଷ୍ଟିଠାରୁ କୋଷ ଝିଲ୍ଲୀ ପର୍ଯ୍ୟନ୍ତ ଅଛି। ଏହା ଦୁଇ ପ୍ରକାରର, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ରାଇବୋଜୋମ୍ ଥାଏ ଓ ଏହା ପୁଷ୍ଟିସାର ସଂଶ୍ଳେଷଣ କରେ। ମାତ୍ର ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ରାଇବୋଜୋମ୍ ନଥାଏ, ଇଏ ସ୍ନେହସାର ସଂଶ୍ଳେଷଣ କରେ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାର୍ଯ୍ୟ ହେଲା କୋଷ ଝିଲ୍ଲୀ ନିର୍ମାଣରେ ସାହାଯ୍ୟ କରେ, ବିଭିନ୍ନ ମେଡ଼ିସିନ ଆଉ ଦୂଷିତ ପଦାର୍ଥର ବିପାକ କରିଥାଏ। ଆଉ କ'ଣ କରେ ନା ଦରକାରୀ ପଦାର୍ଥକୁ ବାଛି ବାଛିକା କୋଷ ଭିତରକୁ ଦେଇଥାଏ। ଦରକାରୀ ପଦାର୍ଥ କ'ଣ ନା ଖାଦ୍ୟ ଆଉ ଅମ୍ଳଜାନ ଭଳିଆ। ଏବେ ଆସିବ ବର୍ତ୍ତମାନ ଲବକ। ଫିର ଲବକ ନାଁ ତୁମେ ଶୁଣିଥିବ, ହରିତ ଲବକ। ଫିର ଲବକ କେବଳ ଉଦ୍ଭିଦ କୋଷରେ ଅଛି, ପ୍ରାଣୀ କୋଷରେ ଲବକ ନଥାଏ। ଉଦ୍ଭିଦ କୋଷରେ ଆମେ ଲବକ ଦେଖିପାରିବା, ପ୍ରାଣୀ କୋଷରେ ଆମେ ଲବକ ଦେଖିପାରିବା ନାହିଁ। ଆଉ ଉଦ୍ଭିଦ କୋଷର ଲବକ ଦୁଇ ପ୍ରକାର ଲବକ ଥାଏ ପିଲେ। ଉଦ୍ଭିଦ କୋଷରେ ଦୁଇ ପ୍ରକାର ଲବକ ଥାଏ, ଗୋଟେ ହେଲା ବର୍ଣ୍ଣହୀନ ଲବକ ଆଉ ଗୋଟେ ହେଲା ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ କେଉଁଠାରେ ଥାଏ ନା ମୂଳ କାଣ୍ଡ। ବର୍ଣ୍ଣହୀନ ମାନେ ରଙ୍ଗ ନଥିବ, ରଙ୍ଗ ନଥିବ ମାନେ ମୂଳ ଆଉ କାଣ୍ଡ। ତ ଲବକ ଭିତରୁ ଯେଉଁ ଉଦ୍ଭିଦମାନଙ୍କଠାରେ ଯେଉଁ ଲବକ ରହିଲା, ପ୍ରାଣୀମାନଙ୍କଠାରେ ତ ଲବକ ନାହିଁ। ଉଦ୍ଭିଦମାନଙ୍କଠାରେ ଦୁଇ ପ୍ରକାର ଲବକ ଥାଏ, ବର୍ଣ୍ଣହୀନ ଲବକ ଓ ରଙ୍ଗୀନ ଲବକ। ଏଇ ବର୍ଣ୍ଣହୀନ ଲବକ କେଉଁଠାରେ ଥାଏ ନା ଉଦ୍ଭିଦର ମୂଳ ଆଉ କାଣ୍ଡରେ ବର୍ଣ୍ଣହୀନ ଲବକ ଥାଏ। ଆଉ ରଙ୍ଗୀନ ଗୁଡ଼ାକ ଫୁଲ, ଫଳ ଆଉ ପତ୍ର। କାରଣ ଫୁଲ ଦେଖ ରଙ୍ଗୀନ, ପତ୍ର ବି ରଙ୍ଗୀନ, ଫଳ ବି ରଙ୍ଗୀନ। ତେଣୁ ଯେଉଁଠାରେ ରଙ୍ଗୀନ ସେଇଠାରେ କେଉଁ ଲବକ ରହିବ ନା ହରିତ ଲବକ। ଆଉ ଯେଉଁଟା ରଙ୍ଗୀନ ନୁହେଁ, ମୂଳ କାଣ୍ଡ, ସେଇଠି ରହିବ ବର୍ଣ୍ଣହୀନ ଲବକ। ତାହେଲେ ଉଦ୍ଭିଦରେ ଦୁଇ ପ୍ରକାର ଲବକ ଦେଖାଯାଏ, ଗୋଟେ ବର୍ଣ୍ଣହୀନ ଆଉ ଗୋଟେ ହେଲା ରଙ୍ଗୀନ ଲବକ ବା ହରିତ ଲବକ। ଏଇ ହରିତ ଲବକ କେଉଁଠାରେ ଥାଏ? ପତ୍ରରେ ଥାଏ। ହରିତ ଲବକର କାମ କ'ଣ ନା ହରିତ ଲବକ ପତ୍ରର ଯେଉଁ ସବୁଜ ରଙ୍ଗ ହେଇଥାଏ, ହରିତ ଲବକ ପତ୍ରର ରଙ୍ଗ ଦେଇଥାଏ। ଆଉ ଜାଣିଛ ହରିତ ଲବକ କ'ଣ କରେ ନା ହରିତ ଲବକ ହେଉଛି ପତ୍ରରେ ଥାଏ, ଆଉ ସିଏ କ'ଣ କରେ ନା ସୂର୍ଯ୍ୟଙ୍କ କିରଣକୁ ଗ୍ରହଣ କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ଆଉ ଚେର ମାଧ୍ୟମରେ ଜଳ ଆସିକି ଏଇ ତିନିଟାକ କ'ଣ ମିଶିକିରି ପତ୍ର ଯେଉଁ ଆମର ହରିତ ଲବକଟା କ'ଣ କରେ ନା ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଜାଣିଥିବ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ। ତ ଇଏ କ'ଣ କରେ ନା ହରିତ ଲବକର କାମ ହେଲା ଉଦ୍ଭିଦକୁ ସବୁଜ ରଙ୍ଗ ଦେଇଥାଏ, ଆଲୋକ ସଂଶ୍ଳେଷଣରେ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଆମେ ହରିତ ଲବକକୁ ପତ୍ରର ରନ୍ଧନଶାଳା କହୁ। ହରିତ ଲବକକୁ ପତ୍ରର ରନ୍ଧନଶାଳା କୁହାଯାଏ କାହିଁକି ନା ହରିତ ଲବକଠାରେ ପତ୍ରର ଖାଦ୍ୟ ରହେ। ଖାଦ୍ୟ କିପରି ରୁହେ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କ'ଣ ନା ସୂର୍ଯ୍ୟ କିରଣ, ଚେର ମାଧ୍ୟମରୁ ଜଳ ଗ୍ରହଣ ଓ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ପତ୍ରରେ ଥିବା ହରିତ ଲବକରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେଣୁ ଏଇ ହରିତ ଲବକକୁ କ'ଣ କୁହାଯାଏ ନା ଆମର ରନ୍ଧନଶାଳା ଭଳି କୁହାଯାଏ। ଏ ହରିତ ଲବକର ମଧ୍ୟ, ହରିତ ଲବକ କେଉଁଠି ରହିଲା? ଏଇ ଲବକ ଗୁଡ଼ାକ ରହିଲା ଆମର ଉଦ୍ଭିଦ କୋଷରେ। ତ ଉଦ୍ଭିଦ କୋଷରେ ଲବକକୁ ଆମେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିଥାଉ। ଉଦ୍ଭିଦ କୋଷରେ ଆମେ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହୁ। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମାନେ ଯାହାର ନିଜର DNA ଆଉ ରାଇବୋଜୋମ୍ ଥାଏ। ଯେମିତି ତୁମେ ୟା ପୂର୍ବରୁ ପଢ଼ିଥିଲ ମାଇଟ୍ରୋକଣ୍ଡ୍ରିଆ, ମାଇଟ୍ରୋକଣ୍ଡ୍ରିଆରେ ନିଜର DNA ଆଉ ରାଇବୋଜୋମ୍ ଥିବାରୁ ତାହା ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ସେହିପରି ଲବକ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, କାହିଁକି ନା ଏହାର ନିଜସ୍ୱ DNA ଓ ରାଇବୋଜୋମ୍ ଥାଏ। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସୁଛି, ଉଦ୍ଭିଦ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କିଏ ନା ଉଦ୍ଭିଦ କୋଷରେ ଲବକ ଥାଏ। ତେଣୁ ଉଦ୍ଭିଦ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା ଲବକ, ଆଉ ପ୍ରାଣୀ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା ମାଇଟ୍ରୋକଣ୍ଡ୍ରିଆ। ମନେ ରହିଲା, ମାଇଟ୍ରୋକଣ୍ଡ୍ରିଆ ହେଉଛି ପ୍ରାଣୀ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ଉଦ୍ଭିଦ କୋଷର ଅର୍ଦ୍ଧସ୍ୱୟଂଚାଳିତ ଅଙ୍ଗିକା ହେଲା ଲବକ। ମନେ ରହିଲା? ଆମେ ଆଜି ଏଇ ଚାରୋଟି ଅଙ୍ଗିକା ବିଷୟରେ ପଢ଼ିଲେ, ଯେଉଁଟା ହେଲା ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଲବକ। ଯେଉଁଥିରେ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କହିଲେ, ଆଉ ଶକ୍ତି କେନ୍ଦ୍ର ବୋଲି କହିଥିଲେ। ଆଉ ରସଧାନୀ କେଉଁଠି ଥିଲା? ରସଧାନୀ ଉଦ୍ଭିଦ କୋଷରେ ରୁହେ। ଆଉ କେଉଁଠି ରୁହେ ନା ଆଦି ପ୍ରାଣୀମାନଙ୍କ ଠାରେ ରୁହେ। ଉଦ୍ଭିଦ କୋଷର ରସଧାନୀର କାର୍ଯ୍ୟ ହେଲା ସେ ଉଦ୍ଭିଦକୁ ଦୃଢ଼ତା ଦେବ। ଆଉ ଏକକୋଷୀ ଆଦି ପ୍ରାଣୀମାନଙ୍କ ଠାରେ ଯେଉଁ ରସଧାନୀ ଦେଖାଯାଏ, ତାହା ଦୁଇ ପ୍ରକାରର, ଗୋଟେ ହେଲା ସଙ୍କୋଚ ରସଧାନୀ ଆଉ ଗୋଟେ ହେଲା ଖାଦ୍ୟ ରସଧାନୀ। ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କଲାବେଳେ ଖାଦ୍ୟ ରସଧାନୀ ଖାଦ୍ୟ ନିୟନ୍ତ୍ରଣ କରେ। ଆଉ ରସଧାନୀ ଗୁଡ଼ିକ ଦେଖିବା ପାଇଁ ଛୋଟ ବଡ଼ ଥାଳି ଭଳିଆ। ତାପରେ ଆମେ ପଢ଼ିଥିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାକି ଜାଲିକା ଭଳିଆ ନ୍ୟଷ୍ଟିଠାରୁ କୋଷଝିଲ୍ଲୀ ପର୍ଯ୍ୟନ୍ତ ରହିଛି। ଏହା ଦୁଇ ପ୍ରକାରର, ଅମସୃଣ ଆଉ ମସୃଣ। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ରାଇବୋଜୋମ୍ ଥାଏ ଆଉ ପୁଷ୍ଟିସାର ସଂଶ୍ଳେଷଣ କରେ। ମସୃଣର ରାଇବୋଜୋମ୍ ନଥାଏ ଆଉ ସ୍ନେହସାର ସଂଶ୍ଳେଷଣ କରେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାର୍ଯ୍ୟ କ'ଣ ନା କୋଷ ଝିଲ୍ଲୀ ନିର୍ମାଣରେ ସାହାଯ୍ୟ କରେ, ବିଭିନ୍ନ ମେଡ଼ିସିନ, ଦୂଷିତ ପଦାର୍ଥର ବିପାକୀୟ କରେ ଓ କୋଷ ଭିତରକୁ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରେରଣ କରେ। ଏବେ ଆସୁଛି ଲବକ। ଲବକ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ଲବକ ଦୁଇ ପ୍ରକାରର, ବର୍ଣ୍ଣହୀନ ଲବକ ଓ ହରିତ ଲବକ। ବର୍ଣ୍ଣହୀନ ଲବକ ମୂଳ ଆଉ କାଣ୍ଡରେ ଦେଖାଯାଏ। ହରିତ ଲବକ ପତ୍ର, ଫଳ ଆଉ ଫୁଲରେ ଦେଖାଯାଏ। ହରିତ ଲବକର କାମ କ'ଣ ନା ଗଛର ଯେଉଁ ପତ୍ରର ରଙ୍ଗକୁ ସବୁଜ କରେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଏହାକୁ ପତ୍ରର ରନ୍ଧନଶାଳା ବୋଲି କୁହାଯାଏ। ଏହା ଛଡ଼ା ଏହା ଏକ ଅର୍ଦ୍ଧସ୍ୱୟଂଚାଳିତ ଅଙ୍ଗିକା, କାହିଁକି ନା ଏହାର ନିଜସ୍ୱ DNA ଆଉ ରାଇବୋଜୋମ୍ ଥାଏ। ପିଲେ, ଏଇ ଚାରିଟା ମନେ ରଖ। ମୁଁ ୟା ନେକ୍ସଟ ଭିଡ଼ିଓରେ ଆମେ ବାକି ତକ ପଢ଼ିବା। ଲାଇସୋଜୋମ୍, ଗଲ୍ଗି ବଡି, ରାଇବୋଜୋମ୍ ଆଉ ନ୍ୟଷ୍ଟି ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କାଲି ପଢ଼ିବା। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଦେବି, ଯେଉଁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୋତେ କରିକି ଦିଅ ସର୍ଟ କୋଶ୍ଚିନ୍ର।